ମିଥ୍ୟା ପ୍ରତିଶ୍ରୁତି କେବେ ବି କେହି ଦେଇନଥିଲେ, ଯାହା ଆଜି ପ୍ରତାରଣାରେ ପରିଣତ ହେଇଛି। ଏବଂ ଆଉ ଗୋଟିଏ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଓଡ଼ିଶାର 70 ଭାଗ ଜନସାଧାରଣଙ୍କୁ ଆଚ୍ଛାଦିତ କରି ରଖିছে। ଆପଣ ଜାଣିଛନ୍ତି, ଆମ ରାଜ୍ୟ ଗୋଟିଏ କୃଷି ପ୍ରଧାନ ରାଜ୍ୟ। 70 ଭାଗ ଜନସାଧାରଣ ଚାଷ ଉପରେ ନିର୍ଭର କରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଆମର ଚିର ସହଚର। କେତେବେଳେ ବନ୍ୟା ଆସିଛି, କେତେବେଳେ ମରୁଡ଼ି ଆସିଛି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି। ଲଗାତାର ଭାବରେ ଓଡ଼ିଶାର ଚାଷୀକୂଳ ଆକୁ ଆମେ ସମ୍ମୁଖୀନ ହେଇଛେ। ମୁଁ ଏଠି କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଯେଉଁ ମ୍ୟାନିଫେଷ୍ଟୋରେ କହିଥିଲେ, ସ୍ୱାମୀନାଥନ କମିଶନକୁ ଲାଗୁ କରିବୁ ଏବଂ ଉତ୍ପାଦନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1.5 ଗୁଣା କରିବୁ। ଭାରତ ସରକାରଙ୍କର CACP ଯେଉଁ ସଂସ୍ଥା ଏଇ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାର୍ଯ୍ୟ କରନ୍ତି, ଚଳିତ ବର୍ଷ ଆଉ 200 ଟଙ୍କା ବଢ଼େଇକିରି 1750 ଟଙ୍କା କଲେ। କିନ୍ତୁ ଭାରତୀୟ ଜନତା ପାର୍ଟି, NDA ସରକାର ଚାଷୀଙ୍କ କଥାକୁ କେବଳ ଭୁଲି ନାହାନ୍ତି, ଏଭଳି ପ୍ରତାରଣା ଓଡ଼ିଶାର ଚାଷୀକୂଳକୁ, ଭାରତବର୍ଷର ଚାଷୀକୂଳକୁ କୌଣସି ସରକାର, ନିର୍ବାଚିତ ସରକାର କେବେ ଏଭଳି ପ୍ରତାରଣା କରିନଥିଲେ। ଆଜି ଏ ପ୍ରତିଶ୍ରୁତି ମଧ୍ୟ ପ୍ରତାରଣାରେ ପରିଣତ ହୋଇଛି।